ଆଜି ସକାଳ 8ଟାରୁ ଗଣତି ଆରମ୍ଭ ହେଲା ପରେ ବିହାରରେ ବାଜିମାତ ତେଜସ୍ୱୀ ଯାଦବଙ୍କର ଦଳ କରିବ ବା ମହାଗଠବନ୍ଧନ କରିବ, ଏମିତି ଏକ ବଡ଼ ସମ୍ଭାବନା ଦେଖାଦେଇଥିଲା। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଏ ଟ୍ରେଣ୍ଡ ବଳବତ୍ତର ଥିଲା। ତେଜସ୍ୱୀ ଯାଦବଙ୍କୁ ଶୁଭେଚ୍ଛା ମଧ୍ୟ ଆସିଯାଇଥିଲା କିଛି ମାତ୍ରାରେ, କିନ୍ତୁ ହଠାତ୍ 10ଟା ପରେ ଟ୍ରେଣ୍ଡ ବଦଳିବାରେ ଲାଗିଛି ଏବଂ ଭାରତୀୟ ଗଣତନ୍ତ୍ରରେ ବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଏ ହିଁ ଗୋଟେ ବଡ଼ କଥା ବୋଲି କୁହାଯାଇପାରେ, କାରଣ ଜେଡିୟୁ ଏବଂ ବିଜେପି ମେଣ୍ଟ ବା ଏନ୍ଡିଏ ମେଣ୍ଟ ବର୍ତ୍ତମାନ ସମୟରେ ଆଗରେ ଚାଲିଛି। ଯଦିଓ ନିର୍ବାଚନ କମିଶନଙ୍କ ତରଫରୁ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 30% ଭୋଟ ଗଣତି କରାଯାଇଛି, ଆହୁରି 70% ଭୋଟ ବାକି ଅଛି। 1 କୋଟିରୁ ସାମାନ୍ୟ ଅଧିକ ଭୋଟ ଗଣତି କରାଯାଇଛି, ଆହୁରି 2 କୋଟିରୁ ଅଧିକ ଭୋଟ ବାକି ଅଛି ଗଣତି କରିବା ପାଇଁ। ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଗଣତି ପ୍ରକ୍ରିୟା ଜାରି ରହିବ। ଟ୍ରେଣ୍ଡରେ କିଛି ବଦଳିପାରେ ଏବଂ ତାରି ଭିତରେ ଖବର ଆସୁଛି ଯେ ବିହାରରେ ବର୍ତ୍ତମାନ ସୁଦ୍ଧା 42ଟି ଆସନ ଏମିତି ଅଛି ଯେଉଁଠି 500ରୁ କମ୍ ଭୋଟ ରହିଛି ବ୍ୟବଧାନ, ଅର୍ଥାତ୍ 500ରୁ କମ୍ ଭୋଟରେ 42 ପ୍ରାର୍ଥୀଙ୍କ ଭିତରେ କଡ଼ା ଟକ୍କର ଚାଲିଛି। ଠିକ୍ ସେମିତି 1000ରୁ କମ୍ ଭୋଟର ବ୍ୟବଧାନ 74ଟି ଆସନରେ ରହିଛି। ତ ଗଣତି ବଢ଼ିବା ସହିତ, ରାଉଣ୍ଡ ବଢ଼ିବା ସହିତ କିଛି ବି ଏପଟ ସେପଟ ହେଇପାରେ, ଏକଥା କୁହାଯାଇପାରେ।